ଫ୍ରେଣ୍ଡ, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ହାପି ଜନ୍ମାଷ୍ଟମୀ ସମସ୍ତଙ୍କୁ। ତ ଜନ୍ମାଷ୍ଟମୀ ଦିନ ବ୍ଲଗ୍ ଷ୍ଟାର୍ଟ କରିଥିଲି, ମାନେ ପୂଜା ତ ମୁଁ କରିଥିଲି, ମୋ ବାବୁ ହିଁ ମୋବାଇଲ ଧରିକି ସେ ତାର ବସିଥିଲା, ଗେମ୍ ଖେଳୁଥିଲା, ମଝିରେ ମଝିରେ ଆସିକି ମୋର ଭିଡ଼ିଓ ବି କରିଦେଉଥିଲା। ତ ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦିଏ। ତ ଦେଖନ୍ତୁ, ଆମ ଘରେ ଆକ୍ଚୁଆଲି ଜନ୍ମାଷ୍ଟମୀ ନାହିଁ। ଜନ୍ମାଷ୍ଟମୀ ଦିନ ମାନେ ଆମର ଘରେ ଜନ୍ମାଷ୍ଟମୀ ହିଁ ନାହିଁ, ପୂଜା ପାଠ ହୁଏନି। ତ ଦେଖନ୍ତୁ, ମୁଁ ଯେହେତୁ ରଖିଛି ବାଳଗୋପାଳକୁ, ତ ଜନ୍ମାଷ୍ଟମୀ ଦିନ ଫାଷ୍ଟିଂ ତ ଆମର ରଖିବା ପାଇଁ ନୁହଁ, ଫାଷ୍ଟିଂ ମାନେ କରନ୍ତିନି, କିନ୍ତୁ ପୂଜା ପାଇଁ ବାଳଗୋପାଳକୁ ଯେହେତୁ ରଖିଛି ଆଉ ତାଙ୍କର ବର୍ଥଡ଼େ, ତ କ'ଣ କରିବି? ସବୁଦିନ ତ ମୁଁ ଏମିତି ଗାଧେଇ ଦିଏ ତାଙ୍କୁ, ଆଉ ଡେଲି ଯେମିତି ଗାଧେଇ ଦିଏ, ସ୍ୱାସ୍ତିକ ବନେଇକି ଗାଧେଇଲି, ସ୍ୱାସ୍ତିକ ବନେଇଲି ଆଜି। ନହେଲେ ଡେଲି ମୁଁ ଖାଲି ସେମିତି ହିଁ ଯେଉଁ ଆମର ବାସ ପାଣି କୁହନ୍ତି ନା, ଚନ୍ଦନ, ଆଳତି କର୍ପୂର ଆଉ ସେ ଯେଉଁ ଗଙ୍ଗା ଜଳ ପକେଇକି ହିଁ ଗାଧାଏ ସବୁଦିନ। କିନ୍ତୁ ଆଜି ଟିକେ ଅଲଗା, ଗଙ୍ଗା ଜଳ, ଆଳତି କର୍ପୂର ସବୁ ଦେଇକି ଯେଉଁ ପାଣି ବନେଇଥିଲି ବାସ ପାଣି, ସେଇଥିରେ ଗାଧେଇଲି। ପୁଣି ପଞ୍ଚାମୃତ କରିଥିଲି, ଘିଅ ଆଉ ଦହି, ମହୁ ଏମିତି ସବୁ ଯେଉଁ ପଞ୍ଚାମୃତ କରିଥିଲି, ସେଇଥିରେ ବି ଗାଧେଇଥିଲି କାହ୍ନାକୁ। ତାପରେ ତାଙ୍କୁ ପୋଛାପୋଛି କରିଦେବା। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଜାଣିଛନ୍ତି? ମୁଁ ଅର୍ଡ଼ର କରିଥିଲି କାହ୍ନାର ଡ୍ରେସ୍ ପ୍ୟାଣ୍ଟ, ମାନେ 5-7 ଦିନ ଆଗରୁ କରିଥିଲି, କିନ୍ତୁ ତା'ର ଡେଟ୍ ଥିଲା 28ରେ ଆସିବାର ଥିଲା। ଭାବିଲି ଆସିବ କି ନାହିଁ, ଏମିତି ଭାବିକି ଭାବି ଭାବିକି ଆଉ ମାନେ ହଜବେଣ୍ଡକୁ ବି କହିନଥିଲି ଏତେ ମାନେ ଇଏ କରିକି କି କାହ୍ନା ପାଇଁ କିଛି ଡ୍ରେସ୍ ନେଇକି ଆସିବ। ଖାଲି କହିଥିଲି ଯଦି ମାର୍କେଟରେ ପାଇବ, ଯେହେତୁ ଆମ ଘରେ ନାହିଁ ଜନ୍ମାଷ୍ଟମୀ ପୂଜା, ତ କାହ୍ନାର ତ ବର୍ଥଡ଼େ ଯାହା ହେଲେ ବି ଆମକୁ ଟିକେ ରଖିଛି ଯେତେବେଳେ ବାଳଗୋପାଳକୁ ପୂଜା କରିବା ପାଇଁ ପଡ଼ିବ। ତ ସେଥିପାଇଁ ହଜବେଣ୍ଡକୁ କହିଥିଲି, ଏଇ ଯେଉଁ ଆମର କୁଞ୍ଚ ମିଳେ ନା, ସେଇ ଟାଇପ୍ର ଯଦି କିଛି ମିଳେ ନେଇକି ଆସିବ। ତ ସେ କ'ଣ କଲେ, ମାର୍କେଟ ଯାଇଥିଲେ। ତ ତାଙ୍କୁ ମାନେ ଏଇଟା କାହା ଇଚ୍ଛା ମୁଁ ବି ଜାଣିପାରିଲିନି, ଠାକୁରଙ୍କ ଇଚ୍ଛା କି ମାନେ ହଜବେଣ୍ଡଙ୍କର ମାଇଣ୍ଡ ସେତେବେଳେ ବି କ'ଣ ଚେଞ୍ଜ ହେଲା ମୁଁ ବି କିଛି ଜାଣିନି। କିନ୍ତୁ କାହ୍ନାର କପଡ଼ା ସାଥିରେ କାହ୍ନାର ମୁକୁଟ ସବୁ ନେଇକି ଆସିଛନ୍ତି, ତା ସହିତ କାହ୍ନା ପାଇଁ ଗୋଟେ ବଢ଼ିଆ ସୁନ୍ଦର ଗୋଟେ ଝୁଲା ବି ନେଇକି ଆସିଛନ୍ତି। ତ ମୋତେ ତ ବହୁତ ଖୁସି ଲାଗିଲା, କାହିଁକିନା ମୁଁ ତ ପୂଜା କରିବି କାହ୍ନାର। ମୁଁ ଭାବିଥିଲି କାଳେ କାହ୍ନାର କିଛି କରିପାରିବିନି, ଯାହା ଯେମିତି ହେବ ଏମିତି ଗାଧୁଆ ପାଧୁଆ କରିକି ଚନ୍ଦନ ସିନ୍ଦୁର ତାକୁ ଲଗେଇଥାନ୍ତି, କିନ୍ତୁ ତାଙ୍କ କପଡ଼ା ମୋତେ ମିଳିନଥିଲା। ଆଉ ଭାବିଥିଲି କି ଯଦି ମିଳିଲା ତାହେଲେ ଲଗେଇବି। କାହ୍ନାର ଯାହା ଇଚ୍ଛା, ଆଉ ସିଏ ଯଦି ଚାହିଁବ ତା କପଡ଼ା ତାକୁ ନେଇକି ଆସିବ, ନହେଲେ ନାହିଁ, ଏମିତି ମୁଁ ଭାବିଥିଲି। କିନ୍ତୁ ଦେଖନ୍ତୁ, କାହ୍ନା ଚାହିଁଲା ତାର ଡ୍ରେସ୍ ମାନେ ନେଇକି ଆସନ୍ତୁ କିଏ ବୋଲି, ତାକୁ ନୂଆ ପିନ୍ଧିବାକୁ ଇଚ୍ଛା ଥିଲା, ତ ନେଇକି ଆସିଲେ ଡ୍ରେସ୍। ତାପରେ ଦେଖନ୍ତୁ, ମକୁଟ ଫକୁଟ ପିନ୍ଧେଇଦେବା। ମକୁଟ, ନୂଆ ମକୁଟଟା ଯେଉଁ ଆସିଛି ନା, ସେ ଛୋଟ ମାନେ ତାର ଫିତା ଫିତା କିଛି ନୁହଁ, ତ ମୁଁ ଅଠା ଦେଇକି ପୁରୁଣା ମକୁଟ ସହିତ ହିଁ କନେକ୍ଟ କରିକି ତାକୁ ପିନ୍ଧେଇବି କାହ୍ନାକୁ। ଚନ୍ଦନ ସିନ୍ଦୁର ଏମିତି ଚନ୍ଦନ ଲଗେଇଦେବେ, ସିନ୍ଦୁର ତ ନୁହଁ, ତୁଳସୀ ପତ୍ର ପକେଇକି ଗାଧେଇବେ। ତୁଳସୀ ପତ୍ର, ଫୁଲ, ଯେତେ ଯାହା ପାଖରେ ଯେତେ ପ୍ରକାର ଫୁଲ ଥାଏ ସବୁ ଲଗେଇବା କଥା। ଆଉ ମାନେ ରେଡ଼୍ କଲର୍ ଆଉ ଆମର ୟେଲୋ କଲର୍ ଫୁଲ ସବୁ ଗାଧେଇବା ବୋଲି ପାଣିରେ ପକେଇବା କଥା, କିନ୍ତୁ ମୋ ପାଖରେ ତ ନଥିଲା। ଆକ୍ଚୁଆଲି ଟଗର ଫୁଲ ହିଁ ମୋ ପାଖରେ ଥିଲା, ଆଉ ବାହାରୁ ନେଇକି ଆସିଲେ ହେଇଥାନ୍ତା, କିନ୍ତୁ ବର୍ଷା ହେଉଥିଲା ନା, ଆଉ କେହି ଗଲେନି କି ନେଇକି ଆସିନାହାନ୍ତି। ତ ଏମିତି ହିଁ ଗଙ୍ଗା ଏଇ ଯେଉଁ ବାସ ପାଣି ବନେଇଥିଲି, ସେଇଥିରେ ହିଁ ମାନେ ତୁଳସୀ ପତ୍ର ଆଉ ଫୁଲ ଦେଇକି ଦେଖନ୍ତୁ ଗାଧେଇ ଦେଲି ତାକୁ, କାହ୍ନାକୁ। ତାପରେ ସବୁ ଠାକୁରଙ୍କୁ ବି ସେମ୍ କରେ ମୁଁ, ପୋଛାପୋଛି କରିଦିଏ ସକାଳ ପୂଜାରେ। ଆଜି ଯେହେତୁ ସ୍ପେଶାଲ୍ ଡେ, ପଞ୍ଚାମୃତ ହେଇଥିଲା, ସବୁ ଠାକୁରଙ୍କୁ ପଞ୍ଚାମୃତରେ ବି ଦେଇକି ପୁଣି ପୋଛାପୋଛି ଭଲରେ କରିଦେଇଛି। ତାପରେ ସମସ୍ତଙ୍କୁ ଚନ୍ଦନ ସିନ୍ଦୁର ଦେବି, ତାପରେ କାହ୍ନାକୁ ବି ଚନ୍ଦନ ସିନ୍ଦୁର, ଧୂପ ଦୀପ ଦେଇକି ଏମିତି ମୋର ପୂଜା, ସକାଳ ପୂଜା ରହିଥାଏ। ତ କ'ଣ ଆଉ କରିବା, ଏମିତି ମୋତେ ତ ବହୁତ ଖୁସି ଲାଗେ, କାହିଁକିନା ଆଜି ଉପବାସ ସିନା ରଖିବିନି, କିନ୍ତୁ କାହ୍ନାକୁ ମୁଁ ଘରେ ରଖିଛି ନା, କାହ୍ନାକୁ ଘରେ ରଖିଛି, ତାର ବର୍ଥଡ଼େରେ କେମିତି ତାକୁ ପୂଜା ନ କରିବି ଭାବିକି ତ ପୂଜା କଲି। ଦେଖନ୍ତୁ, ଚନ୍ଦନ ସିନ୍ଦୁର ଲଗେଇକି ଆଉ ଆମର ଧୂପ ଦୀପ ଅଲରେଡ଼ି ଦେଇ ସାରିଲିଣି। ତ ମୋ ପୁଅ ବନେଇଛି, ସେଇଥିପାଇଁ ଭିଡ଼ିଓଟା କ୍ଲିଅର୍ ଆସୁନି। ସେ ଏମିତି ଏପଟ ସେପଟ ସେପଟ ଏପଟ କରିକି ସେ ତାର ବନାଏ, ଭଲରେ କେବେ ବି ସେ ବନେଇ ପାରେନି। ପୁଅ ହଲେଇ ଚୁଲେଇକି ସେ ତାର ବନାଏ। ମୋର ତ ଆଉ ଇଣ୍ଟରେଷ୍ଟ ନଥିଲା, ମାନେ ପୂଜାରେ ଇଣ୍ଟରେଷ୍ଟ ଥିଲା ନା, ଭିଡ଼ିଓ ବନେଇବାରେ ଇଣ୍ଟରେଷ୍ଟ ନଥିଲା।
ତ ଏମିତି ଆଉ ଯେହେତୁ ସେ ବନେଇଛି, ମୁଁ ଭାବିକି ଆପଣମାନଙ୍କ ସହିତ ସେୟାର କରୁଛି। ସେ ମାନେ ମଝିରେ ମଝିରେ ଆସିକି ବନେଇକି ଚାଲିଯାଏ, ଆଉ ମାନେ ଖେଳରେ ବ୍ୟସ୍ତ ରହିଯାଏ ଏମିତି। ତ ଦେଖନ୍ତୁ, ହେଇଗଲା। ଏବେ କାହ୍ନାର ଆଳତି କରିବା। ଆଉ ବାଳଗୋପାଳ କେମିତି କ'ଣ ଦେଖାଯାଉଛି କହିବେ। ଧୂପ ଦୀପ ଦେବା। ଆଜି ତଳ ଗୋଟେ ସେଲ୍ଫକୁ ମୁଁ ଇଏ କରିଦେଇଛି, ସଫା କରିଦେଇଛି କାହ୍ନାକୁ ପୂଜା କରିବା ପାଇଁ। ନେଇକି ଆସିଥିଲି ଘିଅର ଲଡ଼ୁ। ଆଉ କାହ୍ନାର ପୂଜାରେ ତ ତୁଳସୀ ପତ୍ର ନହେଲେ ମାନେ ଅସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ ହେଇକି ରୁହେନି। ଆଉ ଆମର ମିଶ୍ରି ଯେଉଁ ଆମର କ'ଣ ଆକୁ କୁହନ୍ତି, ଚିନି ଗୁଳାକୁ କ'ଣ କୁହନ୍ତି ତାକୁ, ଗୋକୁଳ ଦାନା ଆଉ କାକୁଡ଼ି ଏମିତି ପୂଜା କରିଥିଲି। ତାକୁ ସକାଳ ପୂଜାରେ ଦେଇଥିଲି। ମୁଁ ଡେଲି ପୂଜା ବି ଏମିତି ହିଁ କରେ। ରୋଷେଇ କରିକି, ଯେହେତୁ ଫ୍ୟାମିଲିରେ ରହୁଛି, ଛୁଆମାନଙ୍କୁ ନେଇକି ରହୁଛି, ତ ରୋଷେଇ କରିକି ଦେବା ମୋ ପାଇଁ ମାନେ ପସିବୁଲ୍ ନୁହଁ। ରୋଷେଇ କରିକି ତ ମୁଁ ଦେଇପାରେନି। ଆଉ ଦେଖନ୍ତୁ, ଭୋଗ ଲଗେଇକି ଏଗୁଡ଼ାକ ମୋ ପିଲାମାନେ ଖାଇବେ ପ୍ରସାଦରେ। ତ ରୋଷେଇ କରିକି ତ ଦେଇ ହୁଏନି କାହ୍ନାକୁ ଖାଇବା ପାଇଁ। ତଥାପି ମୁଁ ଏମିତି ହିଁ କରେ। ଇଭିନିଂ ଟାଇମ୍ରେ ଟିକେ କ୍ଷୀର ଦେଇ ମାନେ ଦିଏ। ଇଭିନିଂ ଟାଇମ୍ରେ ସବୁ ପୂଜା ପାଠ ସରିଲା ପରେ ମୁଁ ଯେଉଁ ମାନେ ଫୁଲ ଫୁଲ ବାହାର କରିଦିଏ, ତାପରେ କାହ୍ନାକୁ କ୍ଷୀର ବି ଦିଏ। ବାସ୍, ଏତିକି ହିଁ କରେ। ଆଉ ଡେଲି ଯେଉଁ ଆମର ଲଞ୍ଚ ଏମିତି ସବୁ ମୁଁ ତ କାହ୍ନାକୁ କରିକି ଦେଇପାରେନି। ଆଉ ଚାଲନ୍ତୁ, ଭାବ ଥିଲେ, ଭକ୍ତି ଥିଲେ ଠାକୁର ଅଛନ୍ତି। ସେମିତି କିଛି ନୁହଁ କି କିଛି ହେବ, ଏମିତି ଭାବିବା ହିଁ ଭୁଲ ଆମମାନଙ୍କର। ତ କ'ଣ ଆଉ କରିବା? ମୋତେ କିନ୍ତୁ ଖୁସି ଲାଗୁଛି ଏତିକି କି ସେ ତା ଝୁଲଣା ବି ନିଜେ ନେଇକି ଆସେ, ମାନେ ସେ ଚାହିଁଲା ବୋଲି ଆଜି ଆସିକି ଝୁଲଣା ଆମ ଘରେ ଅଛି। ଆଉ ଦେଖନ୍ତୁ, ସବୁ ଠାକୁରକୁ ପୂଜା କରିଦିଏ। ତାପରେ ଆଜି ଭାବିଛି କାହ୍ନାକୁ କ୍ଷୀରି ଟିକେ କରିକି ଭୋଗ ଦେବି। ଆଉ ବେଶୀ କିଛି ତ କରିହେବନି। ଆଉ ଘରେ ବି ନୁହଁ ପୂଜା ଆମର, ମାନେ ଫାଷ୍ଟିଂ ନୁହଁ, ଫାଷ୍ଟିଂ ଆମେମାନେ କେହି ବି କରିନୁ ଜନ୍ମାଷ୍ଟମୀ ଏମିତି କହିବା ପାଇଁ ଗଲେ। ତ କିନ୍ତୁ ଜନ୍ମାଷ୍ଟମୀ ଦିନ ସବୁ ବର୍ଷ ମୁଁ ଚେଷ୍ଟା ମାନେ ଚାହେଁକି ଏମିତି କରିଥିଲେ ହେଇଥାନ୍ତା। ଏ ବର୍ଷ ଟିକେ ଅଧିକା ଭଲ ହେଲା, କାହିଁକିନା କାହ୍ନା ଚାହିଁଲା, ସେ ଚାହିଁଲା ବୋଲି ଆଜି ତା ପାଇଁ ଝୁଲା ଫୁଲା ସବୁ କିଛି ଆସିଲା, ନହେଲେ ତ ହେଇନଥାନ୍ତା। ସବୁ ବର୍ଷ ଭାବେ କିନ୍ତୁ କରିପାରେନି ଏମିତି, ମାନେ କି କାହ୍ନାକୁ ଟିକେ ସଜେଇଥିଲେ ହେଇଥାନ୍ତା। ନାଇଁ, ସବୁ ବର୍ଷ ମୁଁ ନୂଆ କପଡ଼ା କିନ୍ତୁ ଦିଏ କାହ୍ନାକୁ, ତା ସହିତ ଆଉ କିଛି ଦେଇପାରେନି। ଆଉ ମୁଁ ଯେବେଠୁ ରଖିଛି କାହ୍ନାକୁ, ଆମ ଘରେ ସିନା ନାହିଁ, କିନ୍ତୁ ଆମ ଶ୍ୱଶୁର ଆମକୁ ଦେଇଥିଲେ, ମାନେ ଗିଫ୍ଟ କରିଥିଲେ ବାଳଗୋପାଳ, ମାନେ ବାଳଗୋପାଳକୁ। ଯେତେବେଳେ ଆମେ ଘର ଛାଡ଼ିକି ଆସିଲୁ ନା ବାହାରେ ଆମର କର୍ମକ୍ଷେତ୍ରରେ ରହିବା ପାଇଁ, ସେତେବେଳେ ଦେଇଥିଲେ ବାବା ଏଇସବୁ ମୂର୍ତ୍ତି ଦେଇଥିଲେ। ତ ତା ଭିତରେ ବାଳଗୋପାଳ ଥିଲା। ବାଳଗୋପାଳକୁ ଦେଇଛନ୍ତି ଯେତେବେଳେ, ପୂଜା କେମିତି ନ କରିବି? ମୁଁ ବୃନ୍ଦାବନରୁ ଆଣିନି କି କିଛି ନୁହଁ, ମୋତେ ଏମିତି ହିଁ ମିଳିଥିଲା। ଆଉ ଏମିତି ହିଁ ଆମ ଘରେ ଯେଉଁ ଆମର ମାନେ ଏ ଘରକୁ ଆସିଲୁ ଯେତେବେଳେ, ବ୍ରାହ୍ମଣ ପୂଜା କଲେ, ସେତେବେଳେ ତ ଠାକୁରମାନଙ୍କର ପ୍ରାଣ ପ୍ରତିଷ୍ଠା ସେମାନେ କରିଦିଅନ୍ତି ଯାହା ବି। ତ ପୂଜା ତ ନୀତି ନିୟମରେ କରିବା କଥା। ଆଉ ମୁଁ ବି ଗୋଟେ ଆଙ୍ଗୁଠିଠୁ ଆଉ ଟିକେ ବଡ଼ ଏମିତି ସିନା ମାନେ ରଖିଛି କେତେଟା ମୂର୍ତ୍ତି, ନହେଲେ ମୋ ପାଖରେ ବେଶୀ ବି ବଡ଼ ମୂର୍ତ୍ତି ନୁହଁ, ମୋ ସବୁ ମୂର୍ତ୍ତି ଛୋଟ ଛୋଟ। ଝୁଲା ଝୁଲୁଛି କାହ୍ନା, ତ ତାକୁ ବି ଖୁସି ଲାଗୁଛି। ମୋ ଛୁଆମାନେ ବି ବହୁତ ଖୁସି କାହ୍ନାର ଏଇ ବେଶ ଦେଖିକି ଏମିତି। ଆଉ ଜନ୍ମାଷ୍ଟମୀରେ କିନ୍ତୁ ଆମର ଉପବାସ ନୁହଁ। ମୁଁ ଏବେ ପୂଜା, ଠାକୁର ପୂଜା ମର୍ଣ୍ଣିଂ ଟାଇମ୍ରେ ସରିଲା ପରେ ମୁଁ ମୋର ମାନେ ଡାଲମା ଭାତ ଏମିତି ସବୁ ବନେଇକି ଆଉ ବିନା ପିଆଜ ରସୁଣ ଟିକେ ଦେଇ, ମାନେ ବିନା ପିଆଜ ରସୁଣର ଖାଇବା ବନେଇକି ଖାଇବି। ତାପରେ ଆଜି ଇଭିନିଂରେ ଯିବା ଆମେ ମନ୍ଦିରକୁ, ଶ୍ୟାମା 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 ଧାମ। ଆଉ ସେଇଠି ବହୁତ ସୁନ୍ଦରରେ ହେଉଛି ଆମର ସେଲିବ୍ରେସନ୍ କାହ୍ନାର ଜନ୍ମଦିନ, ଜନ୍ମାଷ୍ଟମୀ। ତ ସେଠିକୁ ଯିବା ସମସ୍ତେ। ତ ଦେଖନ୍ତୁ, ଏଇଟା ହେଲା ବାଳ ଭୋଗ ଯେଉଁଟା କୁହନ୍ତି ଆମେ, ସକାଳ ଭୋଗଟା ଦେଇଛି, କିନ୍ତୁ ତାକୁ ପୁଣି ବାହାର କରିକି କ୍ଷୀରି ବନେଇବି, ବନେଉଛି କାହ୍ନା ପାଇଁ। ତାପରେ କାହ୍ନାକୁ କ୍ଷୀରି ଭୋଗ କରିବି। ଏମିତି ମୁଁ ପୂଜା କରେ। ମୋ ପୂଜାରେ ଯଦି କିଛି ଭୁଲ ବି ଥାଏ, ଆପଣମାନେ କମେଣ୍ଟରେ ନିଶ୍ଚୟ କହିପାରିବେ କ'ଣ କରିଥାନ୍ତି ଆଉ କହିବେ। ଯେହେତୁ ଘରେ ନାହିଁ, ମାନେ ଆମେ ଯେତେବେଳୁ ବାହା ହେଲୁ ଏମିତି ଶୁଣୁଛୁ କି ନାଇଁ, ଆମ ଘରେ ଜନ୍ମାଷ୍ଟମୀ ନୁହଁ, ନାହିଁ, ତୁମେ ଉପବାସ ରଖିପାରିବନି ଏମିତି। ତ ଉପବାସ ତ ରଖିବୁନୁ, ଖାଲି କାହ୍ନା ରଖିଛୁ। ତ କାହ୍ନାକୁ ହିଁ ତା'ର ବର୍ଥଡ଼େ ସେଲିବ୍ରେସନ୍, ଯେଉଁ ତାଙ୍କର ଜନ୍ମଦିନଟା ଯେହେତୁ, ନୂଆ କପଡ଼ା ଏମିତି ସବୁ ଦେଇକି ପୂଜା ପାଠ କରିପାରିବୁ ବୋଲି ମୁଁ ଭାବୁଛି, ମୁଁ କରିଛି। ତ ଦେଖନ୍ତୁ, କ୍ଷୀରି ବି ବନିଗଲାଣି। ଆଉ କାହ୍ନାକୁ ଟିକେ ପୂଜା କରିଦେବା କ୍ଷୀରିକୁ। କ୍ଷୀରି ହେଇଗଲା ପରେ ଆମ ଘରେ ମେଇନ୍ ମେଇନ୍ ଯେଉଁଗୁଡ଼ାକ ନା ଉପବାସ ସେଇଆ ହିଁ ନାହିଁ ଅଛି। ଆମର ଘରେ ଶିବରାତ୍ର ନାହିଁ, ଶିବରାତ୍ର କରିହେବନି। ଶିବରାତ୍ର ମୁଁ ଭାବିଥିଲି ବାହାଘର ଆଗରୁ, ଯେତେବେଳେ ବାହା ହେଇନଥିଲି, ବାହାଘର ହେଲା ପରେ ମୁଁ ଶିବରାତ୍ର କରିବି, କିନ୍ତୁ ଆଉ ହେଲାନି। ବାହାଘର ପରେ ମୋତେ ମାନେ ଶୁଣିବା ପାଇଁ ମିଳିଲା ୟାଙ୍କ ଘରେ ଶିବରାତ୍ର କରିବା ପାଇଁ ନୁହଁ। ସେଦିନ କ'ଣ ହେଇଥିବ କ'ଣ ନାହିଁ ସେଇଟା ମୁଁ ବି ଜାଣିନି। ଜନ୍ମାଷ୍ଟମୀ ବି କରିବା ପାଇଁ ନୁହଁ, ଏମିତି ସବୁ ଅଛି। ତ ଦେଖନ୍ତୁ, କାହ୍ନାକୁ ଝୁଲଉଥିଲେ ଦୁଇ ଜଣ ଛୁଆମାନେ। ଏଇଟା ହେଲା ଇଭିନିଂ ଟାଇମ୍। ଇଭିନିଂ ଟାଇମ୍ରେ କାହ୍ନା ପାଇଁ ବନିଛି ସିମେଇ। ତାପରେ ରାତିରେ ମୁଁ ଶ୍ୟାମା ଶ୍ୟାମା ମନ୍ଦିରରୁ ଆସିଲେ କ୍ଷୀର ବି ପିଇକି ସେ ତାର ଶୋଇବ। ଆଉ ସବୁ ଠାକୁରଙ୍କୁ ମୁଁ ସବୁଦିନ ଇଭିନିଂର କେବେ ବ୍ଲଗ୍ ଦେବି, ଇଭିନିଂର ମାନେ ପୂଜା ମୁଁ କେମିତି କ'ଣ କରେ ପୁରା। ଆଉ ଆଜିର ଏଇ ଯେଉଁ ଛୋଟିଆ ବ୍ଲଗ୍ଟେ ବନେଇଥିଲି ଆପଣମାନଙ୍କ ପାଇଁ, କହିବେ। ଆଉ କାହ୍ନାର ସ୍ପେଶାଲି ଯେଉଁ ଆମର ଝୁଲଣା ଆଉ ତା'ର ଗେଟଅପ୍, ସେ କେମିତି କ'ଣ ଲାଗୁଛି ମୋତେ କମେଣ୍ଟରେ କହିବେ। ଯଦି ଟିକିଏ ବି ଭଲ ଲାଗିଥିବ, ଟିକିଏ ବି ପସନ୍ଦ ଆସିଥିବ ଭିଡ଼ିଓଟି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ବାଏ ଫ୍ରେଣ୍ଡ, ପୁଣି ଆସୁଛି ଆଉ ଗୋଟେ ଭିଡ଼ିଓ ସହିତ। ବାଏ।